ନମସ୍କାର ଦର୍ଶକ ବନ୍ଧୁ, ପ୍ରୀତମ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଏଲୋଭେରା ବା ଘିକୁଆଁରୀର ଉପକାରିତା ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ଆପଣ ଜାଣୁଛନ୍ତି କି ଯେଉଁ ଗଛକୁ ଆପଣଙ୍କ ଛାତ, ବାଡ଼ କିମ୍ବା ବଗିଚାରେ ସହଜରେ ଲଗାଯାଇଥିବା ଘିକୁଆଁରୀ ବା ଏଲୋଭେରାର ଉପକାରିତା ବିଷୟରେ? ଏହି ଘିକୁଆଁରୀକୁ ହିଁ ଏଲୋଭେରା କୁହାଯାଇଥାଏ। ଏଲୋଭେରାର ଔଷଧୀୟ ଗୁଣ ବିଷୟରେ ଆପଣ ଜାଣିଥିବେ। ଏହାର ଉପକାର ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ଏଲୋଭେରାର ଗଛ ଦେଖାଯାଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ସବୁଜ ପତ୍ରିଆ ଗଛକୁ ଘରର ଶୋଭା ବଢ଼ାଇବା ପାଇଁ ମଧ୍ୟ ଘରେ ରଖାଯାଇଥାଏ। ଏହାକୁ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଲୋଭେରାକୁ ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାରର ନାମକରଣ କରାଯାଇଛି, ଯଥା ହିନ୍ଦୀରେ ଘିକୁଆଁର, ଇଂଲିଶରେ ଏଲୋଭେରା, ସାଂସ୍କ୍ରିଟରେ ଘୃତକୁମାରୀ, କନ୍ନଡ଼ରେ ଲଲିସର, ଗୁଜୁରାଟରେ କୁମ୍ଭାର, ତାମିଲରେ କତ୍ତାଲେ, ତେଲୁଗୁରେ କଲବନ୍ଦ, ବଙ୍ଗାଳୀରେ ଘୃତକୁମାରୀ, ପଞ୍ଜାବରେ କଗର, ବିଭିନ୍ନ ପ୍ରକାର ନାମରେ ନାମକରଣ କରାଯାଇଛି। ଘିକୁଆଁରୀକୁ ମୁଣ୍ଡ ବ୍ୟଥାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାକୁ ମୁଣ୍ଡ ବ୍ୟଥା ଓ କଫରେ ମଧ୍ୟ ଲାଭ ହୋଇଥାଏ। ଘିକୁଆଁରୀର ରସ ଆଖିରେ ଲଗାଇବା ଦ୍ୱାରା ଆଖିର ଲାଲପଣ ଦୂର ହୋଇଥାଏ। ଘିକୁଆଁରୀକୁ କାନ ବ୍ୟଥାରେ ମଧ୍ୟ ଲଗାଇବା ଦ୍ୱାରା ଆରାମ ଦେଇଥାଏ। ଘିକୁଆଁରୀର ରସକୁ ଅଳ୍ପ ଗରମ କରି କାନରେ ପକାଇବା ଦ୍ୱାରା ଭଲ ହୋଇଥାଏ। ମୁହଁରେ ଥିବା କଳା ଦାଗ, ବ୍ରଣ ଇତ୍ୟାଦିକୁ ହଟାଇଥାଏ। ଏଥିପାଇଁ ଘିକୁଆଁରୀର ରସକୁ ମୁହଁରେ କିଛି ସମୟ ମସାଜ କରିବା ଦରକାର। ଏଲୋଭେରାର ସେବନ କରିବା ଦ୍ୱାରା ଜଣ୍ଡିସ୍ ଭଳି ରୋଗ ମଧ୍ୟ ଭଲ ହୋଇଥାଏ। 10ରୁ 20 ମିଲିଗ୍ରାମ ଘିକୁଆଁରୀର ରସକୁ ଦିନକୁ ଥରେ କିମ୍ବା ଦୁଇଥର ପିଇବା ଦ୍ୱାରା ଜଣ୍ଡିସ୍ ରୋଗରୁ ମଧ୍ୟ ଭଲ ହୋଇଥାଏ। ଏହା କରିବା ଦ୍ୱାରା ଆଖି ହଳଦିଆ ପଡ଼ିବାରୁ ରକ୍ଷା ମିଳିଥାଏ। କବ୍ଜ ଭଳି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଘିକୁଆଁରୀ ମୂତ୍ରଜନିତ ରୋଗରୁ ମଧ୍ୟ ଉପକାର ଦେଇଥାଏ। ଏହାକୁ 5ରୁ 10 ଗ୍ରାମ ଚିନି ସହ ମିଶାଇ ଖାଇବା ଦ୍ୱାରା ପରିସ୍ରା ସମୟରେ ହେଉଥିବା ବ୍ୟଥା ଓ ଜଳନରୁ ଆରାମ ମିଳିଥାଏ। ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଉପକାର ହୋଇଥାଏ। ଘିକୁଆଁରୀକୁ ଏକ ପୌଷ୍ଟିକ ଖାଇବା ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଠାରେ ମିନେରାଲ୍ସ ଓ ଭିଟାମିନ୍ ବହୁ ପରିମାଣରେ ରହିଥାଏ। ପ୍ରତିଦିନ ସକାଳେ ଏହାର ଗୋଟେ ଛୋଟ ଫାଳ ସେବନ କରିବା ଦ୍ୱାରା ଶରୀରରେ ତାକତ, ଉର୍ଜା ବଢ଼ାଇଥାଏ। ଘିକୁଆଁରୀ ଚର୍ମରେ ମଧ୍ୟ ବହୁତ ଫାଇଦା ଦେଇଥାଏ। ଶୁଖିଲାପଣ ତ୍ୱଚା, ଖରାରେ ଭାଙ୍ଗ ପଡ଼ିଯାଇଥିବା ତ୍ୱଚା ଓ ପାଦର ଫଟାକୁ ମଧ୍ୟ ଦୂର କରିଥାଏ। ଘିକୁଆଁରୀର ବ୍ୟବହାର gel, body lotion, hair gel, skin gel, shampoo, ସାବୁନ, ବିୟୁଟି କ୍ରିମ୍ ଇତ୍ୟାଦିରେ ମଧ୍ୟ ନିର୍ମାଣ କରାଯାଇଥାଏ। ଘିକୁଆଁରୀ ରସକୁ ଗୋଲାପ ଜଳ ସହ ମିଶାଇ ଦେହରେ ଲଗାଇବା ଦ୍ୱାରା ତ୍ୱଚା ନରମ ହୋଇଥାଏ। ଦେହ ଜଳି ଯାଇଥିଲେ, କୌଣସି ଜାଗାରେ କାଟି ହୋଇଯାଇଥିଲେ କିମ୍ବା ଘା ଛାଡ଼ୁନଥିଲେ ଏହା ଲଗାଇବା ଦ୍ୱାରା ମଲମ ପରି କାମ କରିଥାଏ। ଘିକୁଆଁରୀରେ ବ୍ୟାକ୍ଟେରିଆ ଓ ଫଙ୍ଗସ୍ ସହ ଲଢ଼ିବାର ଏକ ଅଦ୍ଭୁତ କ୍ଷମତା ରହିଥାଏ। ଏହା ରୁପି ଦୂର କରିବାରେ ମଧ୍ୟ ବହୁତ ବ୍ୟବହାର କରାଯାଇଥାଏ। ନିୟମିତ ଘିକୁଆଁରୀର ବ୍ୟବହାର ଦ୍ୱାରା ଆୟୁର ସମୟ ମଧ୍ୟ ବଢ଼ିଥାଏ। ଆପଣ ବଡ଼ ସୁବିଧାରେ ଆରୋଗ୍ୟ ପାଇପାରିବେ। ଆଜିକାଲି ଓଜନ କମାଇବା ଅଧିକାଂଶ ଲୋକଙ୍କ ମଧ୍ୟରେ ଏକ ବଡ଼ ସମସ୍ୟା। କିନ୍ତୁ ଘିକୁଆଁରୀର ନିୟମିତ ସେବନ କରି ବହୁତ ଶୀଘ୍ର ଓଜନ କମାଇ ପାରିବେ। ଘିକୁଆଁରୀକୁ ଆପଣ ଘରୋଇ ଫେସୱାଶ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଘିକୁଆଁରୀର ରସକୁ ହଳଦୀ ଟିକେ ମିଶାଇ ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡ ବଥା ଦୂର ହୋଇଥାଏ। ଆଜିକାଲି କମ୍ ବୟସର ପିଲାମାନେ ମଧ୍ୟ ଆଖିରେ ଚଷମା ଲଗାଇଥାନ୍ତି। କିନ୍ତୁ ଆମଲା, ଜାମୁକୋଲି, ଘିକୁଆଁରୀ ମିଶ୍ରଣର ବ୍ୟବହାର କରି ଏହାଠାରୁ ରକ୍ଷା ପାଇପାରିବେ। ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ପ୍ରୀତମ ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।